କଓ୍ବାଲିରେ କମ୍ପିଲା ରବିନ୍ଦ୍ର ମଣ୍ଡପ। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସୁଫି କଓ୍ବାଲି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଉର୍ଦ୍ଦୁ ଭାଷାକୁ ଉତ୍ସାହିତ କରିବା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ କଓ୍ବାଲିକୁ ଆଗକୁ ନେବାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଓଡ଼ିଶା ଉର୍ଦ୍ଦୁ ଏକାଡେମୀ। କଓ୍ବାଲିରେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଦିଲ୍ଲୀର ନିଜାମ ବ୍ରଦର୍ସଙ୍କ କଓ୍ବାଲିରେ ଝୁମିଥିଲେ ଦର୍ଶକ। କାର୍ଯ୍ୟକ୍ରମକୁ ସାଂସଦ ମୁନା ଖାନ ଉଦ୍ଘାଟନ କରିଥିବା ବେଳେ ଏକାଡେମୀ ସମ୍ପାଦକ ଡକ୍ଟର ସାୟଦ ମୁର୍ଶିଦ ଆଲାମ, ଜିଲ୍ଲା ବିଜେଡି ଉପସଭାପତି ମୁଶରଫ ଖାଁ, ଜଜବା ଅଧ୍ୟକ୍ଷ ସଫଦର ହାସମିଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗକୁ ଉର୍ଦ୍ଦୁ ଭାଷାର ପ୍ରସାର ଓ ପ୍ରଚାର ପାଇଁ ଏଭଳି କାର୍ଯ୍ୟକ୍ରମ ବେଶ ସହାୟକ ହେବ ବୋଲି ଏକାଡେମୀର ସମ୍ପାଦକ ସୂଚନା ଦେଇଛନ୍ତି।
ନ୍ୟାସନାଲ୍ ଲେଭେଲ ସୁଫି କବାଲି ଏଠି ହେଉଛି। ଆଉ ଇଏ ମୋତେ ଲାଗୁଛି କି ସମସ୍ତେ ଯେତେକି ଶ୍ରୋତାଗଣ ଅଛନ୍ତି, ସବେ ଏଣ୍ଟରଟେନ୍ ହେଉଛନ୍ତି। ଆମର ଉଦ୍ଦେଶ୍ୟ ଅଛି କେମିତି ଉର୍ଦ୍ଦୁର ପ୍ରୋଗ୍ରେସ୍ ଆଉ ପ୍ରମୋସନ୍ ହେବ, ସେଥିପାଇଁ ଇଏ ପ୍ରୋଗ୍ରାମ ରଖାଯାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କଲଚରାଲ ଯୋଜନାରେ ସବୁ ଏଥିରେ କଲଚରାଲ ଯୋଜନା ଅଛି, ସେଇଭଳି ଉର୍ଦ୍ଦୁ ଏକାଡେମୀ ବି ଆମର ଏ ସୁଫି କୱାଲକୁ ଆୟୋଜନ କରିଛି। ଏଥିରେ ସାବିରୀ ବ୍ରଦର୍ସ, ବହୁତ ଖ୍ୟାତନାମା ଆମର ନ୍ୟାସନାଲ କୱାଲି ବାଲା ଆଜି ପରିବେଷଣ କରିଥିଲେ। ମାହୋଲ ବହୁତ ଗରମ ଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କଲଚରାଲ ପ୍ରୋଗ୍ରାମରୁ ଇଏ ଗୋଟେ ଅନ୍ୟତମ। ଏଇଟା ଗୋଟେ ଭାଇଚାରା କେଉଁଭଳି ବଜେଇକି ରଖିବେ, ସେ ସୁଫି କୱାଲ ବହୁତ ତାଙ୍କ ଶୈଳୀରେ ଗାଇକି ଆଜି ବହୁତ ସମସ୍ତଙ୍କ ମନମୁଗ୍ଧ କରିଛନ୍ତି।
କିନ୍ତୁ ବହୁତ ଦିନ ହେବ ଉର୍ଦ୍ଦୁ ଭାଷାରେ କୱାଲି ଭୁବନେଶ୍ୱର ହେଉନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଉଦ୍ୟମରେ ଆଜି ପୁଣି ଉର୍ଦ୍ଦୁ ଏକାଡେମୀ ଥ୍ରୁରୁ ଏ କୱାଲି ଆୟୋଜନ କରାଯାଇଛି, ପୁଣି ସୁଫିର। ରିଏଲି ବହୁତ ଭଲ ଲାଗିଲା ଏବଂ ଲୋକମାନେ ବହୁତ ଉତ୍ସାହ ହେଉଛନ୍ତି।